ନୂଆ ବର୍ଷରେ ଚୀନର ନୂଆ ଚାଲ, ଭାରତ ବିରୁଦ୍ଧରେ ଚଲାଇଛି ଷଡ଼ଯନ୍ତ୍ର। ଗଲୱାନା ଘାଟିରେ ଉଡ଼ାଇଲା ନିଜର ପତାକା। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ରିପୋର୍ଟ ବା ସମ୍ପୂର୍ଣ୍ଣ ଅପଡେଟ୍। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ବିଶ୍ୱରେ ଡବଲ ଗେମ୍ ଖେଳିବାକୁ ନେଇ ଚୀନର ରହିଛି ସବୁଠାରୁ ବଡ଼ କୁଖ୍ୟାତ। ଚୀନ ଏକ ଏମିତି ଦେଶ ଯାହା ଏହାର ପଡ଼ୋଶୀ ଦେଶଙ୍କ ସହିତ କୌଣସି ପ୍ରକାରେ ହରକତ କରିବାକୁ ପଛାଇ ନଥାଏ। ତେବେ ନୂଆବର୍ଷରେ ଚୀନ ପୁଣି ଆରମ୍ଭ କରିଦେଇଛି ଏକ ନୂଆ ଚାଲ। ଏବେ ଗଲୱାନା ଘାଟିର ଅଞ୍ଚଳରେ ପୁଣି ଉଡ଼ିଲାଣି ଡ୍ରାଗନର ପତାକା। ଚୀନର ଏପରି ଏକ ଆଭିମୁଖ୍ୟ ପରେ କେନ୍ଦ୍ର ସରକାରକୁ ଘେରିଲେଣି ବିରୋଧୀ। ସାରା ବିଶ୍ୱ ନୂଆବର୍ଷକୁ ନେଇ ଖୁସି ହେଉଥିଲା ଏବଂ ଭାରତ ଚୀନ ସୀମାରେ ବି ଦେଖିବାକୁ ମିଳୁଥିଲା ନୂଆବର୍ଷର ସ୍ୱାଗତର ଧୁମ୍। ହେଲେ ଏତିକି ବେଳେ ଚୀନ ଖେଳୁଥିଲା ଡବଲ ଗେମ୍, ଯାହା ସାଧାରଣର ନଜର ଆସିନଥିଲା। ନୂଆବର୍ଷ ଅବସରରେ ଚୀନ ସହିତ ସମ୍ପର୍କ ସାମାନ୍ୟ ରହିବା ନେଇ ସାରା ଦେଶ ଅନୁମାନ କରୁଥିଲା। ହେଲେ ଡ୍ରାଗନ ଉପରେ ଭରସା କରାଯାଇପାରିବ ନାହିଁ, ଏହାକୁ ପୁଣି ଥରେ ପ୍ରମାଣ କରିଦେଇଛି ସି ଜିନପିଙ୍ଗଙ୍କ ନେତୃତ୍ୱାଧୀନ ଚୀନ ସରକାର। ନୂଆ ବର୍ଷରେ ଚୀନ ଭାରତକୁ ଦେଇଛି ପୁଣି ଏକ ଝଟକା। ପୁଣି ଥରେ ଗଲୱାନା ଘାଟି ଅଞ୍ଚଳରେ ଉଡୁଛି ଡ୍ରାଗନର ପତାକା। ଏହାଫଳରେ 2022 ଆରମ୍ଭରୁ ଚୀନ ଆରମ୍ଭ କରିଦେଲାଣି ଏକ ପୁରୁଣା ଖେଳ। ତେବେ ପୂର୍ବ ଲଦାଖରେ ଚୀନ ସେନା ଭାରତୀୟ ସେନାକୁ ମିଠାଇ ପ୍ରଦାନ କରୁଥିଲା। ସୀମାରେ ସାଧାରଣତଃ ସୌହାର୍ଦ୍ଦ୍ୟ ରକ୍ଷା କରିବାକୁ ଏମିତି ସେନା ମଧ୍ୟରେ ହୋଇଥାଏ ମିଷ୍ଟାନ୍ନର ଆଦାନ ପ୍ରଦାନ ପର୍ବ। ଲଦାଖରେ ସିନା ଚୀନ ଦେଉଥିଲା ମିଠାଇ, କିନ୍ତୁ ସେପଟେ ଗଲୱାନା ଘାଟିରେ ଚାଲୁଥିଲା ଚୀନର ଏକ ବଡ଼ ଷଡ଼ଯନ୍ତ୍ର। ନୂଆ ସକାଳରେ ଭାରତୀୟ ସେନା ଲଦାଖ ପାହାଡ଼ିଆ ଘାଟିରେ ଚୀନଠାରୁ ମିଠାଇ ପାଇ ଅନୁମାନ କରୁଥିଲେ ଏଥର ଲଦାଖ ଓ ଏହାର ଆଖପାଖ ସୀମାନ୍ତ ଅଞ୍ଚଳରେ ଚୀନ ଶାନ୍ତି ବଜାୟ ରଖିବ। ହେଲେ ଡ୍ରାଗନ ଖେଳୁଥିଲା ଏକ ନୂଆ ଚାଲ। ଠିକ୍ ଏହାର ବିପରୀତ ଘଟଣା ଘଟୁଥିଲା ଗଲୱାନା ଘାଟିରେ। 1 ଜାନୁଆରୀ 2022 ନୂଆବର୍ଷ ସମୟରେ ବିବାଦୀୟ ଗଲୱାନା ଘାଟିରେ ପହଞ୍ଚି ଚୀନ ସେନା ଏହାର 5 ତାରକା ବିଶିଷ୍ଟ ନାଲି ପତାକା ଉଡ଼ାଇବାକୁ ଲାଗିଲେ। ଏହି କାର୍ଯ୍ୟକ୍ରମର ଭିଡିଓ ଟ୍ୱିଟରରେ ସେୟାର କରିବା ସହିତ ଚୀନ ସରକାରୀ ମିଡିଆ ସହିତ ଜଡ଼ିତ ସେନ୍ ସୁଏଇ ନାମକ ବ୍ୟକ୍ତି ଲେଖିଛନ୍ତି, ବର୍ଷ 2022ର ପ୍ରଥମ ଦିନ ଗଲୱାନା ଘାଟିରେ ଚୀନର ରାଷ୍ଟ୍ରୀୟ ଧ୍ୱଜା ଉଡ଼ାଗଲା। ଏହି ପତାକା ବେଶ୍ ସ୍ୱତନ୍ତ୍ର, କାରଣ ଏହି ପତାକା କେବେ ଥିଆନମାନ ଚୌକରେ ଉଡ଼ାଯାଇଥିଲା। ତେବେ ଚୀନ ସେନା କେବଳ ଗଲୱାନା ଘାଟିରେ ଏହାର ପତାକା ଉଡ଼ାଇ ନାହିଁ, ଏହାକୁ ନିଜ ଢଙ୍ଗରେ ପ୍ରୋପାଗାଣ୍ଡା ରୂପରେ ଏକ ସରକାରୀ ମିଡିଆ ସହିତ ସୋସିଆଲ ମିଡିଆରେ ମଧ୍ୟ ଅପଲୋଡ କରିଛି। ଗଲୱାନା ଘାଟିରେ ଚୀନ ସେନାର ଅନୁପ୍ରବେଶ ସହିତ ଏପରି ପତାକା ଉଡ଼ାଇବାର ଭିଡିଓ ସାରା ବିଶ୍ୱରେ ଭାଇରାଲ ହେଲାଣି। ଲଦାଖ ଓ ଗଲୱାନା ପାଇଁ ଚୀନର ଏପରି ଦୁଇଟି ଆଭିମୁଖ୍ୟ ଭାରତ ପାଇଁ ଏକ ଶକ୍ତ ଧକ୍କା ପରି ହୋଇଛି। ନୂଆବର୍ଷ ସମୟରେ ଗଲୱାନା ଘାଟିରେ ଚୀନ ସେନାର ଏପରି ଅନୁପ୍ରବେଶ ଏବଂ ପତାକା ଉଡ଼ାଇବା ଚିତ୍ର ସିନା ହିମାଳୟ ବରଫ ଘେରା ଛାତିରେ ହେଉଥିଲା, ଏହାର ତାତି କିନ୍ତୁ ଦେଖିବାକୁ ମିଳିଛି ନୂଆଦିଲ୍ଲୀରେ। ସିଧାସଳଖ କେନ୍ଦ୍ର ସରକାରଙ୍କୁ ଘେରିଛନ୍ତି ବିରୋଧୀ। ରାହୁଲ ଗାନ୍ଧୀ ଟ୍ୱିଟ୍ କରି ସିଧାସଳଖ ପ୍ରଧାନମନ୍ତ୍ରୀ ମୋଦିଙ୍କ ଉପରେ ଆକ୍ରମଣ କରିଛନ୍ତି। ରାହୁଲ ଟ୍ୱିଟ୍ କରି କହିଛନ୍ତି, ଗଲୱାନାରେ ଆମ ପତାକା ହିଁ ଭଲ ଦେଖାଯାଇଥାଏ। ଚୀନକୁ ଜବାବ ଦେବାକୁ ପଡ଼ିବ। ପ୍ରଧାନମନ୍ତ୍ରୀ ମୋଦି ନୀରବତାକୁ ଭଙ୍ଗ କରନ୍ତୁ। 2020ରେ ସେହି ଗଲୱାନା ଘାଟିରେ ଚୀନ ସେନାର ଅନୁପ୍ରବେଶ ଏବଂ ଭାରତୀୟ ସେନା ଉପରେ ଆକ୍ରମଣ ଘଟଣାର ତିକ୍ତ ଅନୁଭୂତିକୁ ଭୁଲି ହୋଇନି। ଏପରି ସମୟରେ ବର୍ଷ 2022 ଆରମ୍ଭରୁ ଗଲୱାନାରେ ଚୀନ ଏହାର ରାଷ୍ଟ୍ରୀୟ ଧ୍ୱଜା ଉଡ଼ାଇ ପୁଣି ପୁରୁଣା କ୍ଷତକୁ ତାଜା କରିବାକୁ ଉଦ୍ୟମ କରିଛି। ତେବେ ନୂଆ ବର୍ଷରେ ଚାଲ ଚଲାଇଛି ଚୀନ, ଭାରତ ବିରୁଦ୍ଧରେ କରୁଛି ଷଡ଼ଯନ୍ତ୍ର। ଏହାକୁ ନେଇ ଆଗାମୀ ରିପୋର୍ଟ କ'ଣ ରହିବ ଜାଣିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ଆପଣଙ୍କ ମତାମତ ନିହାତି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।